ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଅଟାର ଗୋଟିଏ ଟେଷ୍ଟି ଗଜା। ଅଟାରେ ବିଭିନ୍ନ ପ୍ରକାର ଗଜା ଆଉ ବିସ୍କିଟ୍ସ ଆମେ ପ୍ରସ୍ତୁତ କରିଥାଉ। ଆଜି ଏଇଭଳି ଟେଷ୍ଟି ଗଜା ମୁଁ ପ୍ରସ୍ତୁତ କରିଛି। ସହଜରେ ପ୍ରସ୍ତୁତ କରିବା ଏଇ ଗଜା କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ପ୍ରଥମତଃ ମୁଁ ପ୍ରାୟ 400 ଗ୍ରାମ ଅଟା ନେଇଛି ବା 2 କପ୍ ଅଟା ନେଇଛି ଆଉ ଏ ଅଟାକୁ ଚଲେଇ ଦେଇଛି। ଅଟାକୁ ନେବା ପରେ ମୁଁ ଆକୁ ଆଧିରେ ଘିଅ ଦେଇଦେଉଛି। ପ୍ରାୟ 50ରୁ 75 ଗ୍ରାମ ଘିଅ ଦେଉଛି, ଯେଉଁଟାକି ଦେଶୀ ଘିଅ ମୁଁ ଦେଉଛି। ଆକୁ ମଖନ ଆକାରରେ ଆମେ ଆକୁ ହାତରେ ଅଟା ସହିତ ମିଶାଇ ଦେବା। ଘିଅ ସହ ମୁଁ ଆଧିରେ ଯେତିକି ଘିଅ ଦେଉଛି ସେତିକି ତେଲ ମଧ୍ୟ ନେଇଛି ଦେଉଛି। ଏହାଦ୍ୱାରା ଏ ଯେଉଁ ଆମେ ଅଟା ଗଜାଟା ପ୍ରସ୍ତୁତ କରିବା ନା, ଏଇଟା ବହୁତ କ୍ରିସ୍ପି ହେବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ତେଣୁକରି ଯେବେ ବି ପ୍ରସ୍ତୁତ କରିବେ, ଏଇଭଳି ଘିଅ ସହିତ କିଛି ତେଲ ମିଶାଇ ଆକୁ ମିଶାଇ ଦେବେ। ଆକୁ ଭଲ ଭାବେ ମିଶାଇ ଦେବା ପରେ ମୁଁ ଆକୁ କିଛି ସମୟ ଲାଗିବ। ଦେଖନ୍ତୁ, ତେଲ ମୁଁ ଏତିକି ନେଇଛି, ଯେତିକି ଘିଅ ନେଇଛି ସେତିକି ତେଲ ନେଇଛି। ଏ ତେଲ ଦେଇ ଦେଉଛି। ଆକୁ ଅଟାରେ ପୁରା ଏମିତି ମିଶାଇବା ଯେମିତି ଅଟା ଗୋଟେ ମାନେ ବାଇଣ୍ଡିଙ୍ଗ ହେଇଯାଉଥିବ ସହଜରେ। ଆ ଦେହରେ କଳା ଜିରା ଦେଇଦେଉଛି। ପ୍ରାୟ 10 ଗ୍ରାମ କଳା ଜିରା ମୁଁ ଦେଇଦେଉଛି। ଦେଖୁଥିବେ, ଆର ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସେ। ଦେଖି ଜାଣିଥିବେ, ନିମିକି ଘରିକାରେ ବା ବିସ୍କିଟ୍ ଘରିକାରେ ଏଇସବୁ କଳା ଜିରାଟାର ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଆର ସେ ସ୍ୱାଦ ପାଇଁ ଟିକେ ଦେଉଛି, ଲୁଣ ଦେଉଛି। ତାପରେ ଆକୁ ମିଶାଇ ଦେଉଛି, ଯେମିତିକି ଏଇଟା ହାତରେ ବାନ୍ଧି ହେଇଯାଉଥିବ ବା ଏମିତି ଆମେ ବାନ୍ଧି ଅଟାଟା ବାଇଣ୍ଡ ହେଇଯାଉଥିବ। ଏଇ ବିସ୍କିଟ୍ ବା ଗଜାଟା ସହଜରେ ପ୍ରସ୍ତୁତ ହେଇଯାଏ ଆଉ ବହୁତ ଟେଷ୍ଟ, ଆଉ ବହୁତ ଦିନ ଆମେ ତାକୁ ଷ୍ଟୋର୍ କରି ମଧ୍ୟ ରଖିପାରିବା ଏଇ ଯେଉଁ ଗଜାଟିକି। ଆଉ ବହୁତ ପିଲାଠୁ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ, ଏଇ ଅଟା ଗଜାଟା। ଆଉ ଦେଖନ୍ତୁ, ଏଇଭଳି ମୁଁ ତାକୁ ଭଲ ଭାବେ ମିଶାଇ ନେଇଛି। ଏଇଭଳି ଆମେ ଧୋଇଲେ ଅଟାଟି ହେଇଯିବ। ଯେପରି ହେବା ଯାଏଁ ଆପଣ ଆଧିରେ ମିଶାଇ ଦେଉଥିବେ। ତାପରେ ଆମେ ଆଧିରେ ଅତି ଅଳ୍ପ ପାଣି ଦେଇକିରି ଆକୁ ଗୋଟେ ଡୋ ପ୍ରସ୍ତୁତ କରିବା। ବେଶୀ ଏକାଥରେ ପାଣି ଦେବେନି, ପାଣିଆ ହେଇଗଲେ ଏଇଟା କେବେ ବି ପ୍ରସ୍ତୁତ ହେଇପାରିବନି। ତେଣୁକରି ପୁରା ଅଳ୍ପ ପାଣି ଛିଞ୍ଚିଲା ଭଳିଆ ଦେଇକି ତାକୁ ଆମେ ଡୋଟି ପ୍ରସ୍ତୁତ କରିନେବା। ଜଷ୍ଟ ନିମିକି ହେଲା ଭଳିଆ ଏଇଟା ହେବ, କିନ୍ତୁ ଆର ଟେଷ୍ଟ ଗୋଟେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଆଧିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକିରି ଆକୁ ଅଟା ଚକଟିଲା ଭଳିଆ ଚକଟି ନେଉଛି। ଅତି ସହଜରେ ଏଇଟା ଡୋଟା ପ୍ରସ୍ତୁତ ହେଇଯିବ। କେବେ ବି ଅଧିକ ପାଣି ଆଧିରେ ଦେବେନି। ଏଇଭଳି ପାଣି ଟିକେ ଟିକେ ଦେଇକି ମୁଁ ଆର ଷ୍ଟ୍ରକ୍ଚରଟା, ଏଇ ଯେଉଁ ଆମର ଡୋଟା ପ୍ରସ୍ତୁତ କରିନେବି। ଅତି ସହଜରେ ସିମ୍ପଲ୍ ୱେରେ ଆମେ ଗୋଟେ ଟେଷ୍ଟି ସୁଇଟ୍ ରେସିପିଟେ ସ୍ନାକ୍ସ ଭଳି ପିଲାମାନଙ୍କୁ ଜଳଖିଆରେ ଦେବାକୁ ବହୁତ ଭଲ, ଟିଫିନରେ ବି ଖାଇବାକୁ ବହୁତ ଭଲ। ବାହାରୁ କିଣିକିରି ଖାଉଛେ ଆମେ, ଆ ଅପେକ୍ଷା ଘରେ ପ୍ରସ୍ତୁତ କରିବା। ତାପରେ ଆମେ ଅଟାରେ ପ୍ରସ୍ତୁତ କରୁଛେ ଯେହେତୁ, ଏଇଟା ନିଶ୍ଚିତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଅତି ସହଜରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଟା ଆମର ଅଟା ଭଳି ଚକଟି ଦେଲେଣି। ପୁରା ଭଲ ଭାବେ ଚକଟି ନେବା, ଯେମିତିକି ସବୁ ମିଶିଯିବ। ତାପରେ ଆମେ ଯେମିତି ଅଟା ଗୁଳା କରୁ, ସେଇଭଳି ଗୋଟେ ଗୋଟେ ଗୁଳା, ଟିକେ ବଡ଼ ସାଇଜ୍ର ଗୁଳା କରିବା। ଯେହେତୁ ଆମେ ଆଧିରେ ଗଜା ତିଆରି କରିବା, ଏ ଗଜା ପାଇଁ ଗୁଳା ଆମେ ଆକୁ କଟ୍ କରିକିରି ଗୁଳା ମୁଁ ତା ଦେହରେ ଗୋଟେ ଗୋଟେ ଗୁଳା ପ୍ରସ୍ତୁତ କରିନେବି। ଏବେ ସମ୍ପୂର୍ଣ୍ଣ ଭାବେ ଆମେ ଚକଟି ନେଲେଣି। ଦେଖନ୍ତୁ କେମିତି ହେଇଛି। ଆଧିରେ ଅଧିକ ପାଣି ଜମା ଆସିନି କି କମ୍ ପାଣି ହେଇନି, ଯେତିକି ଦରକାର ସେତିକି ହେଇଛି। ଆଉ ତାପରେ ଆମେ ତା ଦେହରେ ଗୁଳା ପ୍ରସ୍ତୁତ କରିଦେବା। ତାପରେ ଆମେ ବେଲି ଆଧିରେ ଗଜା ପାଇଁ ରେଡ଼ି କରିବା। ଆର ଗୁଳା ଗୁଡ଼ିକ ଟିକେ ବଡ଼ ସାଇଜ୍ର କରିବା, କାରଣ ଟିକେ ମୋଟା ରହିବା ଦରକାର। ଆମେ ଯେହେତୁ ଗଜା କରୁଛେ, ଇଏ ଟିକେ ଠିକ୍ ରହିବା ଦରକାର ବା ମୋଟା ରହିବା ଦରକାର। ତେଣୁକରି ମୁଁ ବଡ଼ ବଡ଼ ଗୁଳା ଆଧିରେ 5ଟି କରିଦେଉଛି।
ବାହାରୁ ଜଳଖିଆ ବା ମିଠା ଖାଇବାକୁ ପିଲାମାନେ ବହୁତ ପସନ୍ଦ କରନ୍ତି, କିନ୍ତୁ ଆଜିକାଲି ଆମେ ଘରେ ସହଜରେ ପ୍ରସ୍ତୁତ କରିପାରିବା ଆଉ ଗୋଟେ ଟେଷ୍ଟି ହେଲ୍ଦି ସ୍ନାକ୍ସ, ଯେଉଁଟାକି ଆମେ ସହଜରେ ପ୍ରସ୍ତୁତ କରିବା ଆଉ ଆର ଟେଷ୍ଟ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଏଇଭଳି ମୁଁ ଗୁଳା ପ୍ରସ୍ତୁତ କରିଦେଉଛି। ଏବେ ଗୁଳା ସରିଗଲାଣି, ତାପରେ ଆକୁ ବେଲି ନେବା। ବେଲିଲା ବେଳେ ଆକୁ ଟିକେ ମୋଟା ସାଇଜ୍ର ଆମେ ବେଲିବା, ଯାହାକି ଆମର ଗଜା କରିବାକୁ ଠିକ୍ସେ ପ୍ରସ୍ତୁତ ହେବ ଗଜାଟା। ତାକୁ ଗଜା ସେପ୍ ଦେବା ପାଇଁ ଆମେ ଆକୁ ଟିକେ ମୋଟା ସାଇଜ୍ର ବେଲି ନେବା। ଏବେ ମୁଁ ବେଲଣା ପେଡ଼ିରେ କିଛି ଅଟା ଦେଇକରି ବେଲି ନେଉଛି, ଆଉ ବେଲି ଦେବା ପରେ ମୁଁ ଆକୁ ଗଜା ସେପ୍ ଦେବି। ଦେଖନ୍ତୁ, ଏଇଭଳି କଟ୍ କରି ନେଉଛି ଗୋଟେ ଗୋଟେ ସୁନ୍ଦର ମାନେ ସାଇଜ୍ର, ବହୁତ ସୁନ୍ଦର ଦିଶିବ। ଆଡ଼େ ବହୁତ ବଢ଼ିଆ ସେ ଏଇଟା କଟ୍ ହେଇଯିବ ଫଟାଫଟ। ଆମର କାଟି ନେବା, ଯାହାକି ଗୋଟେ ଗୋଟେ ଗଜା ବାହାରି ଆସିବ, ଗଜା ସାଇଜ୍ର ବାହାରି ଆସିବ। ଗୋଟିଏ ସାଇଜ୍ର ସବୁ ହେବ। ଆ ଦେହରେ ଟିକେ ଟିକେ ମୁଁ କଟ୍ ଦେଇ ଦେଉଛି ଛୁରୀ ସାହାଯ୍ୟରେ, ଯାହାଦ୍ୱାରା କି ଏଇଟା ଫୁଲିବନି ଆଉ ଟିକେ ନାକୁ ବହୁତ ସମୟ କ୍ରିସ୍ପି ହେବ ଛାଣିଲା ବେଳକୁ। ଆଉ ଏବେ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଇଭଳି କରିନେଇଛି, ଗୋଟିଏ ସାଇଜ୍ର ସବୁ ହେଇଛି। ଏବେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ଯେତିକି ଅଟା ନେଇଥିଲି ନା, ସେତିକି ଚିନି ନେଇଛି, ଆଉ ସେଇ ଚିନିରେ ତା'ର ଅଧା ପାଣି ଦେଇକି ଗୋଟେ ଶିରା ପ୍ରସ୍ତୁତ କରିବା। ତା ଦେହରେ କିଛି ଗୁଜୁରାତି ଦେଇଦେବି ଆଉ ଆକୁ କିଛି ସମୟ ଗ୍ୟାସ୍ରେ ବସାଉଛି, ଆଉ ଏଇଟା ଶିରାଟା ପ୍ରସ୍ତୁତ ହେଇଯିବ। ଏବେ ଆକୁ ଟିକେ ଚଲେଇ ନେଉଛି, ଯାହାକି ଚିନିଟା ଟିକେ ମିଶିଯିବ ପାଣିରେ। ଏଇ ଯେଉଁ ଶିରାଟା ପ୍ରସ୍ତୁତ କରିବା, ଏଇଟା ଗୋଟେ ତାର ବିଶିଷ୍ଟ ନ କରିକିରି କେବଳ ଚୁପଚୁପା ହାତକୁ ଆସିବା ଯାଏଁ କରିବା, ଯାହାକି ଆମର ଗଜାଟା ବହୁତ ସୁନ୍ଦର ହେବ। ଶୁଖିଗଲା ପରେ ଆମେ ଶିରାରେ ପକାଇଲା ପରେ ଏଇଟା ବହୁତ ସୁନ୍ଦର ହେଇଯିବ ଆଉ ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ଗୁଜୁରାତି ଟିକେ ପକାଇ ଦେଉଛି, ଆଉ ଶିରାଟା ଟିକେ ସମୟ ପାଇଁ ପ୍ରସ୍ତୁତ ହେବା ପାଇଁ ଟିକେ ସମୟ ଲାଗିବ। ଆମେ ତାକୁ ଗୋଳଉଥିବା, ଯେମିତିକି ଚିନିଟା ପାଣିରେ ମିଶିଯିବ। ଅତି ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯାଏ, ସହଜରେ ବି ପ୍ରସ୍ତୁତ ହୋଇଯାଏ। କିଛି ବେଶୀ ସମୟ ଲାଗେ ନା, ବେଶୀ ସାମଗ୍ରୀ ବି ଆମର ଆବଶ୍ୟକ ପଡ଼ିନଥାଏ। ଏବେ ଦେଖନ୍ତୁ, ଫେଣ ଆସିଲାଣି। ଫେଣ ଆସିବା ପରେ ଏଇ ଯେଉଁ ଆମର ଶିରାଟା ଟିକେ ରାନ୍ଧି ହେଇଗଲାଣି, ଆଉ ଆମେ ଖାଲି ଅପେକ୍ଷା କରିବା କେମିତି ଚୁପଚୁପା ଟିକେ ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା, କାରଣ ଆମର ଏତିକି ହିଁ ଦରକାର ଶିରାଟା ଏଇ ଗଜା ପାଇଁ। ହାତକୁ ଏଇଭଳି ଲାଗୁଥିଲେ ଆକୁ ବନ୍ଦ କରି ରଖିଦେବା। ଏବେ ମୁଁ ଆଉ ଗୋଟିଏ କରେଇ ବସେଇଦେବି। ଯେଉଁ ଗୁଡ଼ିକ ମୁଁ କଟ୍ କରି ନେଇଥିଲି ଗଜା ପାଇଁ, ତାକୁ ଛାଣିବା ପାଇଁ ଗୋଟେ କରେଇରେ ମୁଁ ତେଲ ଦେଇଦେବି, ଆଉ ତେଲ ଦେଇ ଦେଇ ତାକୁ ତେଲ ଟିକେ ଗରମ କରିନେବି। ତାପରେ ଯେଉଁଗୁଡ଼ିକ ଗଜା ପାଇଁ ମୁଁ କାଟିଥିଲି ତାକୁ ଦେଇ ତାକୁ ଛାଣିବା। ମୁଁ ଶିରାକୁ କାଢ଼ିକି ଅଲଗା ଜାଗାରେ ରଖିନେଇଛି। ଏଇ କରେଇରେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ହିଁ କରିବା। କେବେ ବି ହାଇ ଫ୍ଲେମ୍ କରିବାନି କି ଲୋ ଫ୍ଲେମ୍ ବି କରିବାନି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁଗୁଡ଼ିକ ଦେଇଦେଉଛି, ପ୍ରାୟ ଅଧା ଅଧା ଦେବି, କାରଣ ଆଉ ଯେତିକି ଧରିବ ଏ କରେଇରେ ସବୁ ତ ଧରିବନି, ତେଣୁକରି ମୁଁ ଯେତିକି ଧରିବ ସେଇ ଅନୁସାରେ କରୁଛି। ତ ଦେଖନ୍ତୁ, ଏମିତି ଦେଇଦେଉଛି। ଏଇ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଏ ଗଜା ପ୍ରସ୍ତୁତ କରିବେ, ଏଇଟା ଟିକେ ଟାଇମ୍ ନେବ, କାରଣ ଆମେ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକିରି ଆକୁ ଛାଣିବା, ଯେମିତିକି କ୍ରିସ୍ପି ହେବ, ମୁଡ଼ମୁଡ଼ିଆ ହେଇଯିବ, ସେ ଯାଏଁ ଆମେ ତାକୁ ଛାଣିବା।
ଫଟାଫଟ ହେବନି, ତେଣୁକରି ଟିକେ ଆମେ ତାକୁ ପ୍ରସ୍ତୁତ କରିବାକୁ ଟାଇମ୍ ଲାଗିବ। ତେଣୁ ଦେଖନ୍ତୁ, ଏଗୁଡ଼ିକ ଗୋଟେ କିଛି ସମୟ ଭିତରେ ଗୋଟେ ସାଇଡ଼୍ ହେଇଯିବ ବ୍ରାଉନ୍, ରେଡ଼ିସ୍ ବ୍ରାଉନ୍ ହେଇଯିବ। ତାପରେ ଆମେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେବା, ଯାହାଫଳରେ ଦୁଇଟି ସାଇଡ଼୍ ହେଇସାରିଲା ପରେ ହିଁ ଆମେ ତାକୁ କାଢ଼ିବା, ନହେଲେ ଆର ଟେଷ୍ଟ ଭଲ ଆସିବନି। ତେଣୁକରି ଆକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ କ୍ରିପ୍ସି ବା ରେଡ଼ିସ୍ ବ୍ରାଉନ୍ ହେବା ଯାଏଁ। ତାପରେ ଆମେ ତାକୁ ଆର ଗୋଟେ ସୁନ୍ଦର ଫ୍ଲେଭର୍ ବି ଆସିବ, ଜାଣିପାରିବେ ଆମର ଗଜାଟା ହେଇଗଲାଣି। ତାପରେ ତାକୁ ସବୁ କାଢ଼ିକିରି ଆମେ ଶିରାରେ ପକାଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ରେଡ଼ିସ୍ ବ୍ରାଉନ୍ କଲର୍ ହେଇ ଆସୁଛି। ଏଭଳି ପଲଟେଇ ପଲଟେଇ କରିବା। କେବେ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେନି ଯେ ଫଟାଫଟ ହେଇଯିବ ବୋଲି, କାରଣ ଏମିତି କଲେ ଉପର ଅଂଶଟା ସିନା ହେଇଯିବ, କିନ୍ତୁ ତଳ ଅଂଶଟା ପୁରା ସେମିତି ଚୁପଚୁପା ମାନେ ହେଇନଥିବ, ତେଣୁକରି ଟେଷ୍ଟ ପୁରା ବିଗିଡ଼ିଯିବ। ତେଣୁକରି ଆମକୁ ଟିକେ ସମୟ ରାନ୍ଧିବାକୁ ପଡ଼ିବ ବା ଡିପ୍ ଫ୍ରାଏ କରିବାକୁ, ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆର ଆସିଗଲାଣି। ତେଣୁକରି ଏତେବେଳେ ଆମେ ଜାଣିବା ଯେ ଆମର ହେଇଗଲାଣି ବୋଲିକି। ତାକୁ ଆଉ ଗୋଟେ ଜାଗାକୁ ମୁଁ ଏଇଭଳି ଛାଣି ନେଉଛି, ଯାହାକି ତାକୁ ଏକ୍ସଟ୍ରାକ୍ଟ ହେଇଯିବ, ତେଲ ଗୁଡ଼ିକ, ଏକ୍ସେସିଭ୍ ତେଲ ଗୁଡ଼ିକ ଏକ୍ସଟ୍ରାକ୍ଟ ହେଇଯିବ। ତାପରେ ଆକୁ ଆମେ ଟିକେ ବାଡ଼େଇ ଦେଉଛି, ତାପରେ ଆମେ ତାକୁ ଶିରାରେ ପକାଇବା। ଗୋଟେ ସୁନ୍ଦର ସୁଇଟ୍ ସ୍ନାକ୍ସ, ଯାହାକି ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ। ଆଧିରେ ବି ବେଶୀ ଏକ୍ସେସିଭ୍ ଚିନି ଲାଗୁନି କିମ୍ବା ବେଶୀ ଆମେ ମଇଦାରେ ପ୍ରସ୍ତୁତ କରୁନେ, ସିମ୍ପଲ୍ ଅଟାରେ କରୁଛେ, ଯାହାକି ପସନ୍ଦ ଆସିବ ଆଉ ହେଲ୍ଦି ବି କହିହେବ, କାହିଁକିନା ଆମେ ଅଟାରେ ହିଁ ପ୍ରସ୍ତୁତ କରୁଛେ। ଏବେ ଦେଖନ୍ତୁ, ତେଲ ଗୁଡ଼ିକ ସବୁ ବାହାରି ଯାଉଛି। ମୁଁ ତାପରେ ଶିରାରେ ଯେଉଁ ଶିରା ରାନ୍ଧିଥିଲି, ସେଇ ଶିରାରେ ମୁଁ ଆକୁ କିଛି ସମୟ ପାଇଁ ପକାଇଦେବି, ଆଉ ଶିରାରେ ଭେଦିଯିବ ଆଉ ବଢ଼ିଆ ସେ କ୍ରିପ୍ସି ହେଇଯିବ। ଦେଖନ୍ତୁ, ଏଗୁଡ଼ିକ ସବୁ ଶିରାରେ ମୁଁ ପକାଇ ଦେଉଛି। କେତେ ସୁନ୍ଦର ବିସ୍କୁଟ ଭଳିଆ ଦିଶୁଛି। ଆମେ ବି ବିସ୍କୁଟଟାକୁ କହିପାରିବା, ଗଜା ବି କହିପାରିବା, କାହିଁକିନା ଆର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗେ, ଫ୍ଲେଭର୍ ବି ବହୁତ ଭଲ, କାରଣ ଦେଶୀ ଘିଅରେ ଆମେ ବି କିଛି ଦେଇଛେ। ଆକୁ ଆଉ ଯେଉଁଗୁଡ଼ିକ ଥିଲା ମୁଁ ସେଇଭଳି ଦେଇଦେଉଛି କରେଇରେ, ଆଉ ସେଇଭଳି ସେତିକି ଟାଇମ୍ରେ ଆକୁ ପ୍ରସ୍ତୁତ କରିନେବି, ସେଇଭଳି ପଲଟେଇକିରି ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଆମ।